ସବୁ କେବେ କେତେ ଚିତ୍ର କରାହେଇଛି।
ଅନୁରୋଧ କରିବି, ସୁନ୍ଦର କରତାଳି ଆଶା କରିବି ସମସ୍ତଙ୍କୁ ସମ୍ମାନିତ।
ଦୀର୍ଘ 4 ବର୍ଷ ହେଲା ଆମ ପାଳନ କରାଯାଉଛି। ଏହା ଆମର ହିନ୍ଦୁ ଧର୍ମ ମଧ୍ୟ ପ୍ରତିଷ୍ଠା ଦିବସ।
ତାପରେ ଯୋଉ ଭଜନ ନୃତ୍ୟ ହୋଇଥାଏ।
ସୁନ୍ଦର, ଏତେ ଭବ୍ୟ, ଏତେ ମହତ୍ ଗୋଟେ ସଭାରେ ଆଜି।
ତ ଜୟ ଶ୍ରୀରାମ ସମସ୍ତଙ୍କୁ, ମୁଁ ଶିଲନ ଜଗଦେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓର ସହିତ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆଜି ଭିଡ଼ିଓରେ ଆମେ ମାନେ ଆଜି ହେଉଛି ଶିବାଜୀ ଜୟନ୍ତୀ, ଯେଉଁଟାକି ଆମ ଖୋର୍ଦ୍ଧାରେ ମଶାଲ ଉତ୍ସବ ହେରିକା ସବୁ ଆରମ୍ଭ ହେଉଛି। ଆଜି ଭିଡ଼ିଓଟା ଭଲ ଲାଗିବ ଯଦି ଗୋଟେ ଲାଇକ୍ କମେଣ୍ଟ କରିକି ଯିବେ। ଆଜି ଭିଡ଼ିଓରେ ମୁଁ ମାନେ ଶିବାଜୀ ଜୟନ୍ତୀ ଖୋର୍ଦ୍ଧା ଏରିଆରେ କେମିତି ଆମର ପାଳନ କରାଯାଉଛି, ସେଇଟାକୁ ମୁଁ ଏଇଟା ଭିଡ଼ିଓରେ ପୁରା ଫୁଲ୍ କଭରେଜରେ ଦେଖେଇବି। ଭିଡ଼ିଓଟା ଭଲ ଲାଗିବ ଯଦି ଗଲାବେଳକୁ ଗୋଟେ ଲାଇକ୍ କମେଣ୍ଟ କରିକି ଯିବେ। ଆଉ ଯେଉଁମାନେ ହିନ୍ଦୁ ଧର୍ମ ଭାଇ ମାନେ ଆସିଛ ଚ୍ୟାନେଲକୁ ମୋର, ଗଲାବେଳକୁ ଗୋଟେ ଲାଇକ୍ କମେଣ୍ଟ ନିଶ୍ଚୟ କରିକି ଯିବ। ଚ୍ୟାନେଲକୁ ଯେଉଁମାନେ ନୂଆ ଆଇଛ, ଗୋଟେ ସବସ୍କ୍ରାଇବ୍ କରିକି ଯିବ। ଆଜି ଭିଡ଼ିଓରେ ମୁଁ ବେଶୀ କିଛି ଆଡ଼ୁ ସାଡ଼ୁ କିଛି କହିକି ଭିଡ଼ିଓଟାକୁ ବି ବେଶୀ ଲେନ୍ଥି କରିବାକୁ ଚାହୁଁନି, କାହିଁକିନା ଏଇନା ବହୁତ କିଛି ଭିଡ଼ିଓରେ ଦେଖେଇବାର ଅଛି ଆମ ଶିବାଜୀ ଜୟନ୍ତୀ ଉପର। ତ ଠିକ୍ ଅଛି, ଭିଡ଼ିଓରେ ବେଶୀ କିଛି ମୁଁ ନ କହିକି ଭିଡ଼ିଓଟାକୁ ଆଗକୁ ବଢ଼ାଉଛି, ବେଶୀ ଲେନ୍ଥି କରିବାକୁ ଚାହୁଁନି ଇଣ୍ଟ୍ରୋଡକ୍ସନଟାକୁ। ତ ଆଗକୁ ଚାଲ ବଢ଼ିଆ। ଆମ ଆଗର ଭିଡ଼ିଓର ସବୁ ଆମର କେମିତି କ'ଣ ସବୁ ଉତ୍ସବ କେମିତି କ'ଣ ପାଳନ କରାଯାଉଛି, କ'ଣ ହେଉଛି, ସେଇଟା ଭିଡ଼ିଓରେ ମୁଁ ଦେଖେଇବି ଏଇନା ପୁରା।
छत्रपति शिवाजी महाराज की।
आलो गवला सूर्य नभेन व्यानवलाई।
ଦେଖିକି ପୁଅ ବୁଲା, ଦେଖି ଚାହିଁ ବୁଲା।
ବର୍ତ୍ତମାନ ପହଞ୍ଚି ଯାଇଛି, ଏଇନା କିଛି ଆରମ୍ଭ ହେଇନି। ସେ ଯେଉଁ ସବୁ ଏପଟେ ବସିଛନ୍ତି, ସବୁ ଏପଟେ ସବୁ ନା ମାନେ ସବୁ ଆରମ୍ଭ ହେଇନି ଏପର୍ଯ୍ୟନ୍ତ କିଛି ବୋଲି। ଜାଗା ଉପରର ଭ୍ୟୁ ପଏଣ୍ଟ ମୁଁ ଏଇନା ଦେଖେଇ ଦେଉଛି।
ସମସ୍ତ ଭାଇମାନଙ୍କୁ ଅନୁରୋଧ କରାଯାଉଛି।
ପୁରା ଏଠି ପୁରା ଶିବାଜୀ ଜୟନ୍ତୀ ପାଇଁ ପୁରା ବଢ଼ିଆ କରି ସୂଚନା
ଦୟାକରି ଶୁଣିବା, ସୂଚନା ଅଛି। ସମସ୍ତ ଭାଇମାନଙ୍କୁ ଅନୁରୋଧ, ସୂଚନା ଅଛି ଭାଇ, ଶୁଣିବା। ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଦୟାକରି ବସିଅନ୍ତୁ, ମଞ୍ଚ ଆରମ୍ଭ କରିବା ଭାଇମାନେ।
ବସିବା ପାଇଁ ମଞ୍ଚ ଆରମ୍ଭ ହବ ଏବେ ଷ୍ଟାର୍ଟ।
ସମସ୍ତ ଭାଇଙ୍କୁ।
ସତ୍ୟର ସନ୍ଧାନ ପଥରେ ଅନୁରୋଧ କରିବି, ସୁନ୍ଦର କରତାଳି ଆଶା କରିବି ସମସ୍ତଙ୍କୁ ସମ୍ମାନିତ ଅତିଥି ମହୋଦୟଙ୍କ ପାଇଁ ହିନ୍ଦୁ ଜାଗରଣ ମଞ୍ଚରେ।
ଏପଟେ ସବୁ କେବେ କେତେ ଚିତ୍ର କରାହେଇଛି,
ତତ୍ପରେ ଆମର ସମ୍ମାନିତ ଅତିଥି ଅଛନ୍ତି ଶ୍ରୀମାନ ଶିବାଜୀ ଶଙ୍କର ଚନ୍ଦ୍ରଶେଖର ମହାପାତ୍ର।
ଜଗନ୍ନାଥଙ୍କର ଚିତ୍ର
ମୁଁ ଅନୁରୋଧ କରିବି ଶ୍ରୀ ମହୋଦୟଙ୍କୁ ମଞ୍ଚ ଉପରକୁ।
ପୁରା ଦେଖିପାରୁଥିବ ଭ୍ୟୁ।
ଦୃଷ୍ଟି ଆକର୍ଷଣ ପୂର୍ବକ ଆଜିର ମଞ୍ଚର ବିଶେଷ ଆକର୍ଷଣ ପୂର୍ବକ ମୁଖ୍ୟ ଅତିଥି ଅଛନ୍ତି ଶ୍ରୀମାନ ତନ୍ମୟ କୁମାର ଦାସ, ହିନ୍ଦୁ ଜାଗରଣ ମଞ୍ଚର ରାଜ୍ୟ ସଂଗଠନ ମନ୍ତ୍ରୀ।
ସବ୍ୟସାଚୀ ଏଠିକି ଆସିବ ଏଇନା। ଏଠି ଏବେ ଶିବାଜୀ ଜୟନ୍ତୀ ଏଠି ଆସିଛି। ଏଠି ଭାଇ ଜଣେ, ତାଙ୍କୁ ଟିକେ ପଚାରିବା ଶିବାଜୀ ଜୟନ୍ତୀ ଉପରେ କିଛି ଗୋଟେ କହିବାକୁ। କୁହନ୍ତୁ।
ଆମର ଏଇ ଶିବାଜୀ ଜୟନ୍ତୀ ପ୍ରତିବର୍ଷ ଆମର ଏଇ ଫେବୃଆରୀ 19 ଶିବାଜୀ ଜୟନ୍ତୀ, ମାନେ ଶିବାଜୀଙ୍କର ଜନ୍ମଦିନ ଅବସରରେ ଆମର ଏଇଟା ପାଳନ କରାଯାଉଛି ଏବଂ ଖୋର୍ଦ୍ଧାରେ ଦୀର୍ଘ 4 ବର୍ଷ ହେଲା ଆମର ପାଳନ କରାଯାଉଛି। ଏହା ଆମର ହିନ୍ଦୁ ଧର୍ମର ପ୍ରତିଷ୍ଠା ଦିବସ ରୂପେ ଆମେ ଏହାକୁ ମାନିଛୁ।
ଏହାପରେ ଯୋଉ ଭଜନ ନୃତ୍ୟ ହୋଇଥିଲା, ସେଥିରେ କୃତି
ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କୁ। ମୁଁ ଅନୁରୋଧ କରିବି ସମସ୍ତେ ନିଜର କରନ୍ତୁ।
ସବ୍ୟସାଚୀ ବର୍ତ୍ତମାନ ପାଇଁ ଷ୍ଟେଜ ଉପରକୁ ଆଇଛି ହେରି। ଭିଡ଼ିଓଟା ମୁଁ ଦେଖାଉଛି।
ମହାରାଜ
ସବ୍ୟସାଚୀ
ଓଡ଼ିଶାରେ କଣ ପାଇଁ ପ୍ରସିଦ୍ଧ? ବାସ୍ତବିକ ଭାରତ କଣ ପାଇଁ ମନେ ରଖିଛି ଶିବାଜୀ ମହାରାଜକୁ?
ଭାଇ ଆଉ ଜଣେ ଭାଇଙ୍କ ପାଖକୁ ଆଇଲେ ବର୍ତ୍ତମାନ। ଏଇ ଭାଇ, ଆପଣଙ୍କ ନାଁ କଣ କହିଲେ?
ନମସ୍କାର, ମୁଁ ସଞ୍ଜିତ ମହାପାତ୍ର।
ଜୟ ଶ୍ରୀରାମ। ଆଜିର ଏଇ ଆମର ଇଏ ହବା ପାଇଁ କିଛି ଗୋଟେ କୁହନ୍ତୁ ଆମର ଶିବାଜୀ ଜୟନ୍ତୀ ଉପରେ।
ଦ୍ୱିତୀୟ ସ୍ଥାନ ଗୁରୁଜଙ୍ଗ ସରସ୍ୱତୀ ଶିଶୁ ମନ୍ଦିର।
ଦେଖନ୍ତୁ, ଏଇଟା ହେଉଛି ହିନ୍ଦୁ ସମ୍ରାଟ ଶ୍ରୀ ଶ୍ରୀ ଛତ୍ରପତି ଶିବାଜୀ ମହାରାଜଙ୍କ ଜନ୍ମ ଜୟନ୍ତୀ ଫେବୃଆରୀ 19। ପ୍ରତ୍ୟେକ ବର୍ଷ ଫେବୃଆରୀ 19କୁ ତାଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଉଛି।
ଟିକେ କରତାଳି ଦେଇ ଉତ୍ସାହିତ କରନ୍ତୁ।
ଆଗାମୀ 4 ବର୍ଷ, ମାନେ 4 ବର୍ଷ ହେଲା ଏଠି ମାନେ ଆମେ ପାଳୁଛୁ, ଶିବାଜୀ ଜୟନ୍ତୀ ପାଇଁ ପାଳୁଛୁ।
ପାଳନ କରୁଛନ୍ତି।
ଆଉ ଏଠି ଆମର ବିଭିନ୍ନ ପ୍ରକାର କଲଚରାଲ ପ୍ରୋଗ୍ରାମ ହୁଏ। ହିନ୍ଦୁତ୍ୱକୁ ଜାଗୃତ କରିବା ପାଇଁ ଆମର ବିଭିନ୍ନ ପ୍ରକାର ନାଟ୍ୟ ମାଧ୍ୟମରେ ବି ଜଣାଯାଏ।
ଲାଷ୍ଟ
ଆଉ ଆମେ ଦେଖୁଥାଉ ଯେମିତି ଏଇନା ବର୍ତ୍ତମାନ ତାପରେ ଆହେ ନୀଳ ଶୈଳ ଜଗନ୍ନାଥଙ୍କର ନାଟକ ଚାଲିଛି।
ଦ୍ୱିତୀୟ ସ୍ଥାନ ଗୁରୁଜଙ୍ଗ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ଆଉ
ଆଜିର ଚିଫ ଗେଷ୍ଟ ଆମର କିଏ କିଏ ଥିଲେ, ଖାଲି ଟିକେ କହିଦେଲେ।
ଆମର ଯେହେତୁ ଏଇଟା ହିନ୍ଦୁ ସନାତନ ଧର୍ମ ଇଏ, ଆମର ଏଠି କୌଣସି ମାନେ ରାଜନେତାଙ୍କ ଗେଷ୍ଟ କରାଯାଏନି।
ଏହାପରେ ଆମର ଯୋଉ ନାଟକ ପ୍ରଦର୍ଶିତ ହବ ଆହେ ନୀଳ ଶୈଳ,
ଆମର ଏଠି ଆମ ହିନ୍ଦୁ ଧର୍ମର ଯେଉଁମାନେ ଅଛନ୍ତି ପ୍ରଚାର ପ୍ରସାର ତନ୍ମୟ ଭାଇ ଆମର ଅଛନ୍ତି, ରାଜ୍ୟ ସଂଯୋଜକ ଅଛନ୍ତି ପ୍ରାନ୍ତର, ଆଶିଷ ଭାଇ ସହ ସଂଯୋଜକ ଅଛନ୍ତି ପ୍ରାନ୍ତର, ଆଉ ଆମର ଆକ୍ଟର ସବ୍ୟସାଚୀ ମିଶ୍ର ବି ଆସିଥିଲେ, ଆଉ ଋଷି ଭାଇ ବି ଆମର।
ସମସ୍ତଙ୍କୁ ଅନୁରୋଧ ମଞ୍ଚ ପ୍ରସ୍ତୁତ କରିବେ। ଆଉ ଆ ପରେ ଯୋଉ ବହୁ ପ୍ରତୀକ୍ଷିତ ଡିଜେ ଋଷିଙ୍କର ସେଇ ହିନ୍ଦୁ ଧୁନ ଏଇ ନାଟକ ପରେ ପରିବେଷଣ ହବ। ଦ୍ୱିତୀୟ ସ୍ଥାନ ଅଂଶଗ୍ରହଣ କରିଛନ୍ତି ଗୁରୁଜଙ୍ଗ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ନୁହଁ କି?
ଆଜ୍ଞା, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଏତେ ସୁନ୍ଦର, ଏତେ ଭବ୍ୟ, ଏତେ ମହତ୍ ଗୋଟେ ସଭାରେ ଆଜି ସାମିଲ ହେଇପାରିଛି, ଏଇଟା ନିହାତି ଭାବରେ ମୋର ଗୋଟେ ବହୁତ ବଡ଼ ଭାଗ୍ୟର କଥା। ମଞ୍ଚାସୀନ ଅତିଥିମାନଙ୍କୁ, ଗୁରୁଜନମାନଙ୍କୁ, ସମସ୍ତଙ୍କୁ ନମସ୍କାର ଜଣେଇବି ଏବଂ ଯେଉଁମାନଙ୍କୁ ଦେଖା କରିବା ପାଇଁ ଆସିଛି, ଖୋର୍ଦ୍ଧା ମାଟିର ଏଇ ବୀର ମାଟିର ସବୁ ହିରୋ ଆଉ ସବୁ ହିରୋଇନ ମାନଙ୍କୁ ମୋ ତରଫରୁ ହାଇ ଜଣେଇବି, ମୋ ତରଫରୁ ଅନେକ ଅନେକ ଭଲ ପାଇବା ଦେବି। ଆଉ ଆଜି ମତେ ଏଇଠି ଆପଣମାନେ କରିଛନ୍ତି ଅତିଥି ମୁଖ୍ୟ, କିନ୍ତୁ ମତେ ତ ଲାଗୁଛି ମୁଁ ହେଉଛି ସବୁଠୁ ବଡ଼ ମୂର୍ଖ। ଶିଖିବାକୁ ଚେଷ୍ଟା କରୁଛି ପ୍ରତ୍ୟେକ ଦିନ, ମୁଁ ଈଶ୍ୱରକୁ ଖୋଜୁଛି ପ୍ରତ୍ୟେକ ଦିନ ପାଇବାକୁ ମୋକ୍ଷ। ସେଇ ପର୍ଯ୍ୟନ୍ତ ଅଟକିବିନି ଯେଉଁ ପର୍ଯ୍ୟନ୍ତ ନିଜକୁ ନ କରିଛି ଦକ୍ଷ। ଆଉ ଆଜି ଏତେ ବଳିଷ୍ଠ ଭାଷଣ ଆଉ ଏତେ ଭଲ ଭଲ କଥା ଶୁଣିଲା ପରେ ମତେ ତ ଲାଗୁଛି ମୁଁ ଅନ୍ତତଃ ଟିକେ ମାତ୍ର ଦକ୍ଷ ହେଇପାରିଛି ଆଜି।
ଶ୍ରୀରାମ ନବମୀ ଉତ୍ସବରେ ଆମେ ଗୋଟେ ଭବ୍ୟ ଶୋଭାଯାତ୍ରା ଆୟୋଜନ କରିବୁ। ଆମେ 2 ବର୍ଷ ଚେଷ୍ଟା କରିଥିଲୁ, 2 ବର୍ଷ ବିଫଳ ହେଲା ପରେ ତୃତୀୟ ବର୍ଷରେ ଆମେ ଶ୍ରୀରାମ ନବମୀ ସମନ୍ୱୟ ସମିତି ନାଁରେ ସମସ୍ତ ଶ୍ରୀରାମ ଭକ୍ତମାନଙ୍କୁ ନେଇ ସଂଘ ପରିବାର, ବିଚାର ପରିବାର ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ନଗର କାର୍ଯ୍ୟବାହକ ଶ୍ରୀ ପ୍ରଶାନ୍ତ ଭାଇଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସି କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିବେ। ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପାଇକ ଆଖଡ଼ା। ଜୋରଦାର କରତାଳି ଦେଇ ଖୋର୍ଦ୍ଧା ପାଇକମାନଙ୍କୁ ଉତ୍ସାହିତ କରନ୍ତୁ। ଆଦିତ୍ୟ ଭାଇ।
ବର୍ତ୍ତମାନ ପୁତୁରା ଭାଇ ନୀଳଶୈଳର ନାଟକଟା ଏଇନା ଆରମ୍ଭ ହେବାକୁ ଯାଉଛି, ଦେଖିଦିଅ ଖାଲି।
नीलाद्रौ शङ्खमध्ये शतदलकमले रत्नसिंहासनस्थम् सर्वालङ्कारयुक्तं नवघनरुचिरं संयुक्तं चाग्रगण्यं।
हर हर, और एक बार बोलेंगे हर हर।
अकाल मृत्यु मरता काम करता जो चंडाल का, काल उसका क्या बिगाड़े भक्त जो माँ।
सारे के सारे चंडाल के भक्त,
मरता काम करता जो काल उसका क्या बिगाड़े भक्त जो महाकाल का।
सारे भोले के भक्त,
अकाल मृत्यु मरता काम करता जो चंडाल का, काल उसका क्या बिगाड़े भक्त जो महाकाल का। अकाल मृत्यु मरता काम करता जो
भोले के
भूल गए हम तो सारे जिंदगी के गम, विदेशी के दर्शन साक्षात सामने जैसे हनुमान जी को
दिए श्री राम ने।
की भक्ति में भी सारे आज बोले हर हर काल बम बोले।
चलो और एक बार सबके हाथ हर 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 हर